ଭିତରେ ସବୁ ଭରିଛନ୍। ଏ ବସ୍ତା ଆମେ ଦୁଇଟା ବସ୍ତା ଜବରଦସ୍ତି ଘିଚୁଛୁ। ସବୁ ଯେତେ ଦେଇଛେ ସବୁ ଫଟୋ କାଟ।
ଆଚ୍ଛା, ଏଇନା ବସ୍ତା ଧାନ ଯିବା କି ନାଇଁ ଯାଏ?
ନାଇଁ ଯାଏ।
ନା, ଆପଣଙ୍କୁ ପଚାରୁଛେଁ, ଭିଡ଼ିଓଟା ପଠାମା ସେମାନକେ।
ମୁଟେ ନାଇଁ ଯାଏ, ଦେଖ ଦେଖ।
ଆଚ୍ଛା, ଗୋଟେ କାମ କର, ଗୋଟେ ବେଣ୍ଡିଲ ତ ଖୋଲ, ଦେଖ, ଟ୍ରାଏଲ୍ କରୁ ଟିକେ।
ଖୋଲ ଖୋଲ।
ଖୋଲ।
ଖୋଲ। ହଁ, ଖୋଲ।
ଆମେ ଦେଖୁଛନ୍ ଆଜ୍ଞା, ଏ ଭିଡ଼ିଓଟା ପଠାମା ସେମାନଙ୍କର ପାଖକେ। ହଁ, ଏଇଟା ଆମର ବେଲଖଣ୍ଡିରେ ବି ଥିଲେ ଆମର ପୁସୁ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନେକେ, ସେ ବି ଥିଲେ। ଆଉ ଗୋଟେ କରାହେଲା, 50ରୁ 3ଟା ବାହାରିଥିଲା। ବର୍ତ୍ତମାନ ତୁମଲା କୋଅପରେଟିଭ ସୋସାଇଟି ଭିତରେ ଆମେ ଅଛୁ। ଚାଷୀମାନକେ ଯେନ୍ ମିଲର ମାନେ ସପ୍ଲାଇ କରୁଛନ୍ ବସ୍ତାଟା, ଗୋଟେ ବେଣ୍ଡିଲ ଖୋଲା ହେଲା, ପ୍ରାୟ 100କେ 100% ବସ୍ତା ଡ୍ୟାମେଜ୍ ଅଛେ। ଯେନ୍ ବସ୍ତାରେ କି ଚାଷୀ ଧାନ ବରବାର ତ ଦୂରର କଥା, ଇନା ପୁଆଲ କିମ୍ବା ନଡ଼ା ଭରିକିରି ନେବା ବୋଲେ ବି ନେଇ ପାରେ। ତେଣୁ ଆମର ଜିଲ୍ଲା ପ୍ରଶାସନକେ ଅନୁରୋଧ କରାଯାଉଛି ଭିଡ଼ିଓ ମାଧ୍ୟମରେ, ସେ କମ୍ ସେ କମ୍ ମିଲର ମାନକେ ରିକ୍ୱେଷ୍ଟ କରୁ ଆଉ ଭଲ୍ ଭଲ୍ ବସ୍ତା ଭରୁ, ଯେନ୍ଟାକି ମିଲର ମାନେ ନେଇପାରବେ, କିମ୍ବା ଯଦି ବସ୍ତା ସେମାନେ ସପ୍ଲାଇର କିଛି ପ୍ରୋବ୍ଲେମ୍ ହଉଛେ, ସେମାନେ ଜରି ବସ୍ତା ଏଲାଓ କରୁନ୍। ଆଉ ଅଯଥା ଚାଷୀମାନକେ ଇନେ ହଇରାଣ କରବାର କିଛି ବାହାଦୁରୀ ନାଇଁ ନା। ଇନେ ଯଦି ହଇରାଣ କରୁଛେ ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଜାଣି ଶୁଣିକରି ହଇରାଣ କରୁଛେ ବୋଲିକିରି ଆମେ ଅନୁଭବ କରମୁ। ତେଣୁ ଜିଲ୍ଲା ପ୍ରଶାସନକେ ଆମର ଚାଷୀମାନଙ୍କର ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ କମ୍ ସେ କମ୍ ଭଲ୍ ବସ୍ତା ସପ୍ଲାଇ କରୁନ୍ ଆଉ ଆମର ତୁମଲା ସୋସାଇଟି ଅଣ୍ଡରରେ ଯାହା ବି ଅଛେ, ସେ ଚାଷୀମାନକେ ଯଥାଶୀଘ୍ର ବସ୍ତାଟା ସପ୍ଲାଇ କରୁନ୍। ଇନେ ତ ମୁଇଁ ଶୁଣୁଥିଲି ଆଜ୍ଞାଟା 5 ତାରିଖରେ ଧାନ ଅଛେ, ଆଉ ଆଜ୍ଞା ବି ବସ୍ତା ଲାଗି ଆସିଥିଲେ, ମୁଇଁ ବି ବସ୍ତା ଲାଗି ଆସିଥିଲି। ଫିର୍ ବି ଆଜ୍ଞା, ଆପଣ କେତେ ତାରିଖ ଏଇଟା ଅଛେ?
ମୋର 5 ତାରିଖ ଅଛି, 11 ତାରିଖ ଅଛି।
5 ତାରିଖ ଅଛେ, 11 ତାରିଖ। ବସ୍ତା ପାଇଲେ କି ନାଇଁ ପାଇ?
ନାଇଁ ପାଇବା।
କାଏଁ ଲାଗି ନାଇଁ ପାଇଲେ?
କାଏଁ ବସ୍ତା ଦେମୁ ବୋଇଲା ତ ଆମେ ନାଇଁ ଗଲା ଯେ ଆଉଛୁଁ, ନାଇଁ ମିଲବାର ବସ୍ତା।
ଏନ୍ତା ସେ ସମସ୍ୟା ଅଛି।
ହଇ।
ତ ଆପଣ ଜାଣିଥିଲେ ଏନେ ପ୍ରାୟ ବହୁତ ଚାଷୀ ଅଛନ୍, ସେମାନଙ୍କର ପ୍ରତିକ୍ରିୟା ଆପଣ ଜାଣିଲେ। ତ ଜିଲ୍ଲା ପ୍ରଶାସନକେ ଆମେ ଚାଷୀମାନଙ୍କର ମାଧ୍ୟମରେ ମୁଇଁ ଗୋଟେ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ କମ୍ ସେ କମ୍ ଭଲ ବସ୍ତା ଦଉନ୍ କିମ୍ବା ନାଇଁ ହେଲେ ପଲିଥିନ୍ ଆମର ଜରି ବସ୍ତାକେ ଏଲାଓ କରୁନ୍। ଆଉ ଯଥାଶୀଘ୍ର ଚାଷୀମାନଙ୍କର ଧାନଟା ଟିକେ ଉଠାଲେ ଚାଷୀମାନେ ଖୁସି ହେବେ, ନହେଲେ ଚାଷୀମାନେ ଯେନ୍ ପ୍ରକାର ହନ୍ତସନ୍ତ ହେଉଛନ୍ ମଣ୍ଡିରେ, ଇ ଅବ୍ୟବସ୍ଥାକେ ଆପଣ ଟିକେ ଦୂର କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ CSOକେ, ଜିଲ୍ଲାପାଳକେ, ଉପଜିଲ୍ଲାପାଳକେ ଆମେ ଅନୁରୋଧ କରୁଛୁ। ବହୁତ ଧନ୍ୟବାଦ।